ନିଜର ମୋଟା ହାତକୁ ନେଇ ଚିନ୍ତିତ ଅଛନ୍ତି କି? ତେବେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କିଛି ଏମିତି ସହଜ ଉପାୟ କହିବୁ, ଯେଉଁ ମାଧ୍ୟମରେ ଆପଣ ମୋଟା ହାତକୁ ପତଳା କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଧିକାଂଶ ଲୋକ ନିଜ ମୋଟା ହାତକୁ ନେଇ ଚିନ୍ତିତ ଥାଆନ୍ତି। ଏଭଳି କ୍ଷେତ୍ରରେ କେତେକ ଆସନ ବା ଯୋଗ କରି ସେମାନେ ନିଜ ହାତରୁ ଚର୍ବି କମ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସେସବୁ ଯୋଗ, ଯାହାଦ୍ୱାରା ଆପଣ ନିଜ ମୋଟା ହାତକୁ ପତଳା କରିପାରିବେ। ତେବେ ଏଥିରେ ପ୍ରଥମରେ ରହିଛି ଭୁଜଙ୍ଗ ସଞ୍ଚାଳନ ଆସନ। ପ୍ରଥମେ ଗୋଟେ ମ୍ୟାଟ୍ ଉପରେ ଛିଡ଼ା ହୁଅନ୍ତୁ। ଗୋଟିଏ ଗୋଡ଼ରୁ ଆଉ ଗୋଟିଏ ଗୋଡ଼ ମଧ୍ୟରେ 1 ଫୁଟର ଦୂରତା ରଖନ୍ତୁ। ଦୀର୍ଘ ନିଶ୍ୱାସ ନେଇ ଡାହାଣ ହାତକୁ ଉପରକୁ ନେଇ ପଛକୁ ନିଅନ୍ତୁ, ଅର୍ଥାତ୍ ହାତକୁ ଗୋଲାକାର ଗତିରେ ବୁଲାନ୍ତୁ। ପ୍ରଥମେ ଧୀରେ ଧୀରେ ବୁଲାନ୍ତୁ ଓ ପରେ ଏହାର ବେଗକୁ ବଢ଼ାନ୍ତୁ। ସେହିପରି ଭାବେ ବାମ ହାତକୁ ମଧ୍ୟ ବୁଲାନ୍ତୁ। ଏହିପରି ଦୁଇ ହାତକୁ ଏକା ସାଙ୍ଗରେ କରନ୍ତୁ। ଧୀରେ ଧୀରେ ଏହାର ବେଗ ବଢ଼ାଇବେ। ଏହାପରେ ରହିଛି ଅର୍ଦ୍ଧ ମୟୂରାସନ। ଏହି ଆସନ କରିବା ପାଇଁ ପ୍ରଥମେ ବ୍ରଜାସନରେ ବସନ୍ତୁ। ବାମ ହାତରେ ଡାହାଣ ହାତର କହୁଣୀକୁ ଏବଂ ଡାହାଣ ହାତରେ ବାମ ହାତର କହୁଣୀକୁ ଧରନ୍ତୁ। ଏବେ ଏହି କହୁଣୀକୁ ଭୂମିରେ ଲଗାନ୍ତୁ। ଦୁଇ ହାତର ପାପୁଲିକୁ ଛନ୍ଦି ରଖିବେ ଓ ଧୀରେ ଧୀରେ ଆଣ୍ଠୁ ଓ ପେଟକୁ ଉଠାଇ ରଖିବେ। 30 ସେକେଣ୍ଡ ପାଇଁ ଏହି ଆସନକୁ ଧରି ରଖିବେ, ପୁଣି ବ୍ରଜାସନକୁ ଫେରିଆସିବେ। ଏହାକୁ ପୁନର୍ବାର କରିବେ। ଏଭଳି 7 ଥର କରିବା ପାଇଁ ପଡ଼ିବ। ଏହିଭଳି କଲେ ଆପଣଙ୍କ ହାତ ମୋଟାରୁ ମଧ୍ୟ ଆପଣ ବଞ୍ଚିପାରିବେ। ଏହାପରେ ରହିଛି ଦଣ୍ଡ ବ୍ୟାୟାମ। ମ୍ୟାଟ୍ ଉପରେ ବସନ୍ତୁ। ଏବେ ଦୁଇ ପାପୁଲିକୁ ଭୂମିରେ ଲଗାଇ ପୁରା ଶରୀରକୁ ଭୂମି ସହ ସମାନ୍ତରାଳ ଭାବରେ ଉଠାଇ ରଖନ୍ତୁ, ଯେପରି ଭୂମିରେ ଆପଣଙ୍କ ହାତର ପାପୁଲି ଏବଂ ଗୋଡ଼ର ଆଙ୍ଗୁଠି ଲାଗି ରହିବ। ଏହାପରେ ଶରୀରକୁ ତଳକୁ ନିଅନ୍ତୁ ଓ ଉପରକୁ ଆପଣାନ୍ତୁ, ଯେପରି ଶରୀର ଭୂମିରେ ନ ଲାଗେ। ଏଭଳି ପ୍ରଥମେ 7 ଥର କରନ୍ତୁ ଓ ଧୀରେ ଧୀରେ ଏହାକୁ ବଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କ ହାତର ଯେଉଁ ମୋଟାପଣ ରହିଛି, ତାହା ଧୀରେ ଧୀରେ କମିବ। କିନ୍ତୁ ଏହି ଯୋଗଟିକୁ ଆପଣ ନିତିଦିନ କରିବାକୁ ପଡ଼ିବ, ସମୟ ଅନୁସାରେ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ଏହାର ଫଳାଫଳଟିକୁ ଜଲ୍ଦି ପାଇପାରିବେ। ତେବେ ନିତିଦିନିଆ ଜୀବନରେ ଯୋଗ ମଧ୍ୟ କରିବା ବହୁତ ଆବଶ୍ୟକତା ରହିଛି ଆମ ଶରୀର ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ। ତେଣୁକରି ଆପଣ ଘରେ ଯେମିତି ହେଲେ ଯୋଗ, ବ୍ୟାୟାମ, ଏକ୍ସରସାଇଜ ସବୁ କରନ୍ତୁ ଆଉ ଗୋଟେ ଭଲ ସୁସ୍ଥ ଶରୀର ପାଆନ୍ତୁ। ତେବେ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।